ଭ୍ଲାଦିମିର ପୁଟିନ, ଏହି ନାଁ ହିଁ ଯଥେଷ୍ଟ ଜାଣିବା ପାଇଁ ଯେ ଇଏ ହେଉଛନ୍ତି ସେଇ ବ୍ୟକ୍ତି ଯିଏ ଆମେରିକା ଏବଂ ୟୁରୋପକୁ ଖାତିର କରନ୍ତି ନାହିଁ, ଯାହାଙ୍କ ଦମରେ ରୁଷ ଦୁନିଆରେ ସବୁଠୁ ଶକ୍ତିଶାଳୀ ଦେଶ ଭାବେ ଠିଆ ହେଇଛି। ଭାରତ ଏବଂ ରୁଷର ସମ୍ପର୍କ ଅନେକ ଦିନର। ସ୍ୱାଧୀନତା ପରେ ରୁଷ ଭାରତକୁ ଅନେକ କ୍ଷେତ୍ରରେ ସାହାଯ୍ୟ କରିଛି। ହୁଏତ ଆମେରିକା ଏବଂ ଡୋନାଲ୍ଡ ଟ୍ରମ୍ପ ଭାରତ ସହିତ ବିଶ୍ୱାସଘାତ କାମ କରିଛନ୍ତି, କିନ୍ତୁ ପୁଟିନ ଏବଂ ରୁଷ ଭାରତକୁ ସବୁବେଳେ ପରମ ମିତ୍ର ଭାବି ଆଗ ପ୍ରାଧାନ୍ୟ ଦେଇ କାନ୍ଧରେ କାନ୍ଧ ମିଳେଇ ଆଗକୁ ବଢ଼ିଛନ୍ତି। ପୁଟିନ ଆସିଲେ ରହିବେ କେଉଁଠି? ସେ କେଉଁ ହୋଟେଲରେ ରହିବେ? ଭାରତର ବନ୍ଧୁ ପୁଟିନ କେଉଁ ଜାଗାରେ ରାତି କାଟିବେ? ଆସନ୍ତୁ ଏହି ପ୍ରଶ୍ନର ଉତ୍ତର ଖୋଜିବା। ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁତିନ 4 ଡିସେମ୍ବର ଅର୍ଥାତ୍ ଆଜି ଭାରତରେ ପହଞ୍ଚି ସାରିଛନ୍ତି। ଭାରତର ତାଙ୍କର ଏହା 2 ଦିନିଆ ଗସ୍ତ ମଧ୍ୟ ଅଛି। ଏହି ଗସ୍ତ ଅନେକ କାରଣରୁ ବିଶେଷ, କାରଣ ରୁଷ ୟୁକ୍ରେନ ଯୁଦ୍ଧ ଆରମ୍ଭ ହେବା ପରେ ଏହା ପୁଟିନଙ୍କର ଭାରତକୁ ପ୍ରଥମ ଥର ପାଇଁ ଗସ୍ତ। ବିଶ୍ୱର ନଜର ଏହି ବୈଠକ ଉପରେ ମଧ୍ୟ କେନ୍ଦ୍ରିତ ରହିଛି। ଭାରତ ଏବଂ ରୁଷ ଦୁହେଁ ବିଶ୍ୱର ରାଜନୀତିରେ ବଡ଼ ଭୂମିକା ନେଉଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୁଟିନଙ୍କ ଭିତରେ ହେବାକୁ ଥିବା ଆଲୋଚନାରୁ ଆରମ୍ଭ କରି ସୁରକ୍ଷା ବ୍ୟବସ୍ଥା ପର୍ଯ୍ୟନ୍ତ ସବୁ କିଛିର ଚର୍ଚ୍ଚା ଗଣମାଧ୍ୟମରେ ହେଉଛି। ଲୋକଙ୍କ ମନରେ ସର୍ବଦା ଏହି ପ୍ରଶ୍ନ ଅଛି ଯେ ଏଭଳି ବଡ଼ ନେତାମାନେ ଯେବେ ଭାରତ ଆସନ୍ତି, କେଉଁ ହୋଟେଲରେ ରହନ୍ତି ଏବଂ ସେଇ ହୋଟେଲରେ ଗୋଟିଏ ଦିନ ପାଇଁ ରହିବା ପାଇଁ ହେଲେ କେତେ ଖର୍ଚ୍ଚ ହୁଏ? ଦିଲ୍ଲୀରେ ପୁଟିନ ରହିବା ପାଇଁ ପ୍ରସ୍ତୁତ ହୋଇଛି ଆଇଟିସି ମୌର୍ୟା ହୋଟେଲ। ପୁଟିନ ଏହି ହୋଟେଲର ଚାଣକ୍ୟ ସୁଇଟ୍ରେ ରହିବେ। ଏହା ସେଇ ହୋଟେଲ ଯାହାର ପ୍ରେସିଡେନ୍ସିଆଲ ସୁଇଟ୍ରେ ବିଶ୍ୱର ପ୍ରମୁଖ ନେତା ଯେପରିକି ବାରାକ ଓବାମା, ସି ଜିନପିଙ୍ଗ, ଡୋନାଲ୍ଡ ଟ୍ରମ୍ପ ମଧ୍ୟ ରହିଛନ୍ତି। ଏହି ହୋଟେଲର ପ୍ରେସିଡେନ୍ସିଆଲ ସୁଇଟ୍ ଅର୍ଥାତ୍ ଗ୍ରାଣ୍ଡ ପ୍ରେସିଡେନ୍ସିଆଲ ଫ୍ଲୋରାର ଭଡ଼ା ଗୋଟିଏ ରାତିକୁ 8ରୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ। ଚାଣକ୍ୟ ସୁଇଟ୍ରେ କ'ଣ କ'ଣ ସୁବିଧା ରହିଛି, ଆସନ୍ତୁ ଜାଣିବା। ଏହି ହୋଟେଲରେ ଲକ୍ଜରୀ ପାଇଁ କେବଳ ନେତାମାନେ ରୁହନ୍ତିନି, ବରଂ ସୁରକ୍ଷା ଏବଂ ଆରାମ ପାଇଁ ମଧ୍ୟ ଏହା ଆଡଭାନ୍ସ ଲେଭେଲରେ ତିଆରି ହେଇଛି। ଏଥିରେ ବୁଲେଟ୍ ପ୍ରୁଫ୍ ଗ୍ଲାସ୍ ଅଛି, ପ୍ରାଇଭେଟ୍ ଜିମ୍ ଅଛି, ଷ୍ଟିମ୍ ରୁମ୍ ଅଛି, ହାଇ କ୍ଲାସ୍ ସୁରକ୍ଷା ବ୍ୟବସ୍ଥା ଅଛି, ମାଷ୍ଟର ବେଡରୁମ୍ ଅଛି, ଅଲଗା ଅଲଗା ଗେଷ୍ଟ ରୁମ୍ ଅଛି, 12 ସିଟର ଡାଇନିଂ ଏରିଆ ଅଛି, ଷ୍ଟଡି ରୁମ୍ ଅଛି, ବିଶାଳ ଲନ୍ ଏରିଆ ଅଛି, କଳା ଏବଂ ବିଶିଷ୍ଟ କଳାକାରଙ୍କର କଳାକୃତି ଗୁଡ଼ିକ ମଧ୍ୟ ଲାଗିଛି। ଏଇ ଯେଉଁ ଡିଜାଇନ, ଏହା 2007ରେ ପ୍ରସ୍ତୁତ କରାଯାଇଥିଲା ଏବଂ ଏହାକୁ ମହାନ କୂଟନୀତିଜ୍ଞ ଚାଣକ୍ୟଙ୍କ ନାମରେ ନାମିତ କରାଯାଇଥିଲା। ପ୍ରାୟ 4600 ବର୍ଗ ଫୁଟ ବିଶିଷ୍ଟ ଏହି ସୁଇଟ୍ ରାଜକୀୟ ଅନ୍ଦାଜ, ସୁନ୍ଦର କଳାକୃତି ଏବଂ ଅଦ୍ଭୁତ ସୁବିଧା ଗୁଡ଼ିକ ପାଇଁ ବେଶ ଜଣାଶୁଣା।